ପିଲାମାନେ, କାର୍ବନ ଯୌଗିକ ସମ୍ପାଦନ କରୁଥିବା ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ବିଷୟରେ ଆଲୋଚନା କରୁଥିବା ମର୍ମରେ ପ୍ରଥମେ ଆମେ କାର୍ବନ ଯୌଗିକ ସଂଗଠିତ କରୁଥିବା ଯୋଗ ପ୍ରତିକ୍ରିୟା ବିଷୟରେ ଜାଣିଲେ। ବର୍ତ୍ତମାନ ଆସ ପିଲାମାନେ, ଆଉ ଏକ ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିବା। ତାର ନାଁ ହେଲା ପ୍ରତିସ୍ଥାପନ ପ୍ରତିକ୍ରିୟା। ତାହେଲେ ଇଏ ହେଲା। ତାହେଲେ ଆସ ପିଲାମାନେ, କାର୍ବନ ଯୌଗିକ ଗୁଡ଼ିକ ସଂଗଠିତ କରୁଥିବା ପ୍ରତିସ୍ଥାପନ ପ୍ରତିକ୍ରିୟା ଗୁଡ଼ିକ ବିଷୟରେ ଜାଣିବା। ପ୍ରତିସ୍ଥାପନ ପ୍ରତିକ୍ରିୟାର ନାମରୁ ଆମେ ସେ କିପରି ରାସାୟନିକ ପ୍ରତିକ୍ରିୟା କରୁଥିବ ସେ ବିଷୟରେ ଆମେ ଅନୁମାନ କରିପାରୁଥିବା। ସାଧାରଣତଃ ପିଲାମାନେ, ହାଇଡ୍ରୋକାର୍ବନ ଗୁଡ଼ିକ ଏତେ ପ୍ରତିକ୍ରିୟାଶୀଳ ନୁହନ୍ତି, ବେଶୀ ପ୍ରତିକ୍ରିୟା କରନ୍ତି ନାହିଁ। କିନ୍ତୁ ସୂର୍ଯ୍ୟାଲୋକ ଉପସ୍ଥିତିରେ କ୍ଲୋରିନ୍ ସହିତ ପ୍ରତିକ୍ରିୟା କଲାବେଳେ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ କ୍ଲୋରିନ୍ ସହିତ ସୂର୍ଯ୍ୟାଲୋକ ଉପସ୍ଥିତିରେ ପ୍ରତିକ୍ରିୟା କଲାବେଳେ ପୃକ୍ତ ହାଇଡ୍ରୋକାର୍ବନର ଗୋଟିଏ ଗୋଟିଏ ହାଇଡ୍ରୋଜେନ୍ ସ୍ଥାନରେ ଗୋଟିଏ ଗୋଟିଏ କ୍ଲୋରିନ୍ ଅବସ୍ଥାପିତ ବା ପ୍ରତିସ୍ଥାପିତ ହୁଏ। ଏହାକୁ ପ୍ରତିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତାହେଲେ ଗୋଟିଏ ଗୋଟିଏ ହାଇଡ୍ରୋଜେନ୍ ସ୍ଥାନରେ ଗୋଟିଏ ଗୋଟିଏ କ୍ଲୋରିନ୍ ପ୍ରତିସ୍ଥାପିତ ହେଉଥିବାରୁ ଏହାକୁ ହିଁ ପ୍ରତିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତାହେଲେ ଆସ, ପୃକ୍ତ ହାଇଡ୍ରୋକାର୍ବନ କିପରି କ୍ଲୋରିନ୍ ସହିତ ପ୍ରତିସ୍ଥାପନ ପ୍ରତିକ୍ରିୟା କରେ ସେ ବିଷୟରେ ଜାଣିବା। ତାହେଲେ ପିଲାମାନେ, ଆମେ ପ୍ରଥମେ ନେବା ମିଥେନ୍କୁ, CH4। Methane ଯେତେବେଳେ ଆମେ କ୍ଲୋରିନ୍ ସହିତ ପ୍ରତିକ୍ରିୟା କରିବା, କାହା ଉପସ୍ଥିତିରେ ପିଲାମାନେ? ସୂର୍ଯ୍ୟାଲୋକ ଉପସ୍ଥିତିରେ। ତାହେଲେ ଦେଖ ପିଲାମାନେ, କ'ଣ ମିଳିବ ନା ଗୋଟିଏ ହାଇଡ୍ରୋଜେନ୍ ସ୍ଥାନରେ ଗୋଟିଏ କ୍ଲୋରିନ୍ ପ୍ରତିସ୍ଥାପିତ ହେବ, CH3Cl, ଏବଂ ଗୋଟିଏ ହାଇଡ୍ରୋଜେନ୍ ସହିତ ଆଉ ଗୋଟେ କ୍ଲୋରିନ୍ ପ୍ରତିକ୍ରିୟା କଲେ ମିଳିବ ହାଇଡ୍ରୋଜେନ୍ କ୍ଲୋରାଇଡ୍। ଏବଂ ଜାଣିଛ ପିଲାମାନେ, CH3Cl କିଏ? ୟାର ନାଁ ହେଲା କ୍ଲୋରୋମିଥେନ୍। ୟାର ନାଁ ହେଲା କ୍ଲୋରୋମିଥେନ୍। ବର୍ତ୍ତମାନ ସେଇ କ୍ଲୋରୋମିଥେନ୍କୁ ନେବା, CH3Clକୁ ଯଦି ପୁଣି କ୍ଲୋରିନ୍ ସହିତ ପ୍ରତିକ୍ରିୟା କରିବା ସୂର୍ଯ୍ୟାଲୋକ ଉପସ୍ଥିତିରେ ଆମେ କ'ଣ ପାଇବା? ପୁଣି ଆଉ ଗୋଟେ ହାଇଡ୍ରୋଜେନ୍ ସ୍ଥାନରେ କ୍ଲୋରିନ୍ ପ୍ରତିସ୍ଥାପିତ ହେବ ଏବଂ ଏହା ହେବ CH2Cl2 ଏବଂ ସେହିପରି ମିଳିବ ହାଇଡ୍ରୋଜେନ୍ କ୍ଲୋରାଇଡ୍। ତାହେଲେ ୟା ନାଁ କ'ଣ ହେବ ପିଲାମାନେ? ବହୁତ ସହଜ, ଡାଇକ୍ଲୋରୋମିଥେନ୍, ଯାହା ପୂର୍ବରୁ ମୁଁ ତୁମ ସହିତ ଆଲୋଚନା କରିଛି। ପୁଣି ବର୍ତ୍ତମାନ ଡାଇକ୍ଲୋରୋମିଥେନ୍ ନେବା। ଡାଇକ୍ଲୋରୋମିଥେନ୍ ସହିତ ପୁଣି ଗୋଟେ କ୍ଲୋରିନ୍ ଗ୍ୟାସ୍ ସହିତ ପ୍ରତିକ୍ରିୟା କଲେ ସୂର୍ଯ୍ୟାଲୋକ ଉପସ୍ଥିତିରେ କ'ଣ ପାଇବା? ପୁଣି ଏକ ହାଇଡ୍ରୋଜେନ୍ ସ୍ଥାନରେ କ୍ଲୋରିନ୍ ପ୍ରତିସ୍ଥାପିତ ହେବ ଏବଂ ଇଏ ହେବ CHCl3 plus ହେଲା HCl। ତାହେଲେ ପିଲାମାନେ, ଏହାର ନାମ କ'ଣ ହେବ? ତାହେଲେ ଏହାର ନାଁ ହେବ, ତିନୋଟି କ୍ଲୋରିନ୍ ଯେହେତୁ ଅଛି, ଟ୍ରାଇକ୍ଲୋରୋମିଥେନ୍। ତାହେଲେ ୟା ନାଁ ହେବ ଟ୍ରାଇକ୍ଲୋରୋମିଥେନ୍। ବର୍ତ୍ତମାନ ଟ୍ରାଇକ୍ଲୋରୋମିଥେନ୍ ଯଦି ନେବା, ତାକୁ ଯଦି ପୁଣି କ୍ଲୋରିନ୍ ଗ୍ୟାସ୍ ସହିତ ପ୍ରତିକ୍ରିୟା କରିବା ସୂର୍ଯ୍ୟାଲୋକ ଉପସ୍ଥିତିରେ ଆମେ କ'ଣ ପାଇବା? ପୁଣି ଏକ ହାଇଡ୍ରୋଜେନ୍ ସ୍ଥାନରେ ଗୋଟେ କ୍ଲୋରିନ୍ ପ୍ରତିସ୍ଥାପିତ ହେବ, ମିଳିବ CCl4 plus ହେଲା HCl। ୟା ନାଁ ତାହେଲେ କ'ଣ ହେବ ପିଲାମାନେ? ଟେଟ୍ରା କ୍ଲୋରୋମିଥେନ୍। ତାହେଲେ ୟା ନାଁ ହେବ ଟେଟ୍ରାକ୍ଲୋରୋମିଥେନ୍। ତାହେଲେ ପିଲାମାନେ, ସୂର୍ଯ୍ୟାଲୋକ ଉପସ୍ଥିତିରେ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ କ୍ଲୋରିନ୍ ସହିତ ପ୍ରତିକ୍ରିୟା କଲେ ଗୋଟେ ଗୋଟେ ହାଇଡ୍ରୋଜେନ୍ ସ୍ଥାନରେ ଗୋଟେ ଗୋଟେ କ୍ଲୋରିନ୍ ପ୍ରତିସ୍ଥାପିତ ହେଉଥିବାରୁ ଏହାକୁ ପ୍ରତିସ୍ଥାପନ ପ୍ରତିକ୍ରିୟା କୁହାଯାଏ ଏବଂ ଏହିଭଳି ଭାବରେ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ କ୍ଲୋରିନ୍ ସହିତ ପ୍ରତିସ୍ଥାପନ ପ୍ରତିକ୍ରିୟା କରନ୍ତି। ତାହେଲେ ପିଲାମାନେ, ଯୋଗ ପ୍ରତିକ୍ରିୟା ପରେ ପ୍ରତିସ୍ଥାପନ ପ୍ରତିକ୍ରିୟାକୁ ତୁମେ ଭଲ ଭାବରେ ବୁଝିପାରିଥିବ। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।